Hello friends, Dollys Odia Cooking ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆଜି ମୁଁ ଗୋଟେ ମନ୍ଦିର ଭୋଗ ଡାଲମା ଭଳିଆ ଡାଲମା ବନେଇବି। Actually ଏ ରେସିପି ମୁଁ ମୋ ବାପାଙ୍କଠୁ ନେଇଛି। ବାପା ଏମିତି ବହୁତ ବଢ଼ିଆ ଡାଲମା ବନାଉଥିଲେ। ମୁଁ ଏଟାକୁ ସବୁବେଳେ ଘରେ ବନାଏ। Normally ଲୋକ ବେଶୀ ପିଆଜ ରସୁଣ ଦିଅନ୍ତି, କିନ୍ତୁ ମୁଁ ଡାଲମାରେ କେବେ ପିଆଜ ରସୁଣ ଦିଅନ୍ତିନି। ଆଉ ବିନା ନଡ଼ିଆରେ ବି ମୁଁ କେବେ ଡାଲମା କରେନି। ଆପଣମାନେ ମୋ ରେସିପିଟା ଦେଖି କରିବେ, ପୁରା ଭୋଗ ଡାଲମା ଭଳିଆ ବାସ୍ନା ହେବ। ମନ୍ଦିର ଡାଲମା ତିଆରି କରିବେ, ଖାଇବେ, ତାପରେ ମୋ ଚ୍ୟାନେଲକୁ Subscribe କରିବେ। ଏବେ ଚାଲନ୍ତୁ start କରିବା ପୁରା ମନ୍ଦିର ଭୋଗ ବାସ୍ନା ଭଳିଆ ଡାଲମା। ଏଥିପାଇଁ ଏସବୁ Ingredients ଯେଉଁଟାକି ଡେସ୍କ୍ରିପସନ୍ରେ ବକ୍ସରେ ଦିଆହେଇଛି, ଆପଣମାନେ ଦେଖନ୍ତୁ ଆଉ ସବୁ ଲେଖିଦେଇଛି, ଦେଖନ୍ତୁ ଆଉ enjoy କରନ୍ତୁ। Thank you.